ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ବନ୍ଧୁକ ଓ ଗୁଳିର ଗନ୍ତାଘର ପାଲଟିଛି କଟକର ଡି ହାଉସ୍। ଯେତେ ଖୋଳିଲେ ବି ବାହାରୁଛି ଅସ୍ତ୍ରଶସ୍ତ୍ର। ଧଳ ସାମନ୍ତ ବ୍ରଦର୍ସ ପୋଲିସର ତିନିଦିନିଆ ରିମାଣ୍ଡରେ ଥିବାବେଳେ ଚାଞ୍ଚଲ୍ୟକର ପ୍ରମାଣ ହେଉଛି ପୋଲିସ। ପୋଲିସ କଷ୍ଟଡି ମଧ୍ୟରେ ଦୁଇ ଭାଇ ସୁଶୀଲ ଓ ସୁଶାନ୍ତ ଧଳ ସାମନ୍ତ ସିଡିଏ ସେକ୍ଟର 9ରେ ଥିବା ନିଜ ବାସଭବନ ଡି ହାଉସ୍ଠାରେ ପହଞ୍ଚିଥିଲେ। ରିମାଣ୍ଡର ତୃତୀୟ ଦିନରେ 12 ଘଣ୍ଟା ଧରି ଜେରା କରି ଡି ବ୍ରଦର୍ସକୁ ନାକେଦମ କରିଛି ପୋଲିସ। ତେବେ ପ୍ରଥମ ବଡ଼ ଭାଇ ସୁଶାନ୍ତକୁ ଅଣାଯାଇ ରୁମ୍ର କୋଣ ଅନୁକୋଣରେ ଖୋଜାଯାଇଥିଲା। ପରେ ସାନ ଭାଇ ସୁଶୀଲକୁ ଆଣି ଘର ଭିତରେ ବନ୍ଧୁକ ଖୋଜାଯାଇଥିଲା। ଶେଷରେ ରୁମ୍ ଭିତର କାନ୍ଥକୁ ତଡ଼ାଯାଇ ତିନି ବନ୍ଧୁକ ସହ ଶହ ଶହ ଗୁଳି, ଖୋକା, ପୁଳା ପୁଳା ଟଙ୍କାକୁ ଜବତ କରାଯାଇଛି। ତେବେ ନିର୍ଦ୍ଦିଷ୍ଟ ଭାବେ କେତେ ପରିମାଣର ଟଙ୍କା ମିଳିଛି, ସେ ସମ୍ପର୍କରେ ସୂଚନା ବହୁ ଶୀଘ୍ର ମିଳିଯିବ। ଜେରା ସମୟରେ ବିହାରରୁ କଟକ ପର୍ଯ୍ୟନ୍ତ କିପରି ବନ୍ଧୁକ କାରବାର ହେଉଥିଲା, ସେ ସମ୍ପର୍କରେ ଡି ବ୍ରଦର୍ସଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ପୋଲିସ। ଏବେ ପର୍ଯ୍ୟନ୍ତ ଡି ବ୍ରଦର୍ସଙ୍କ ଘରୁ 11ଟି ବନ୍ଧୁକ ସିଜ୍ କରାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୁଶାନ୍ତଙ୍କୁ ମାଲଗୋଦାମ ଥାନା ଏବଂ ସୁଶୀଲକୁ ଚୌଦ୍ୱାର ଥାନାରେ ଅଲଗା ଅଲଗା କରି ଜେରା କରାଯାଉଛି। ବିଳମ୍ବିତ ରାତିରେ ମଧ୍ୟ ଏ ଅଜ୍ଞାତ ସ୍ଥାନରେ ରଖାଯାଇ ମୁହାଁମୁହିଁ ଜେରା କରିଛି ପୋଲିସ। ବେଆଇନ ବନ୍ଧୁକ କାରବାର ସମ୍ପର୍କରେ ପୋଲିସ ଠୋସ୍ ପ୍ରମାଣ ପାଇଥିବା କୁହାଯାଉଛି। ଏବେ ବି ବିହାରରୁ କଟକ ପର୍ଯ୍ୟନ୍ତ ବେଆଇନ ବନ୍ଧୁକ, ଗୁଳି ଚାଲାଣ ହେଉଥିବା ସନ୍ଦେହ କରୁଛି ପୋଲିସ। ଏସବୁ କାରବାର ସମ୍ପର୍କ ଆହୁରି ତଥ୍ୟ ହାସଲ କରିବାରେ ଲାଗି ପଡ଼ିଛି ପୋଲିସ। ବନ୍ଧୁକ ଓ ଗୁଳିର ଗୋଦାମ ଘର ପାଲଟିଥିବା ଡି ହାଉସ୍ରେ ବର୍ତ୍ତମାନ ବି ଚାଲିଛି ଚଲାଣ। ଆଉ ଘଟଣାକୁ ସାମ୍ନାକୁ ଆଣିବାରେ ଉଦ୍ୟମ ଚଲାଇଛି କମିଶନରେଟ୍ ପୋଲିସ। ତେବେ ଗତ 10 ତାରିଖ ଚୌଦ୍ୱାର ଅଞ୍ଚଳରେ ବେଆଇନ ବନ୍ଧୁକ ଚଲାଣ ହେଉଥିବା ଖବର ପାଇ ଅତର୍କିତ ରେଡ୍ କରିବା ପରେ ହିଁ ଏହି ସବୁ ତଥ୍ୟ ସାମ୍ନାକୁ ଆସିଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।